ଆରଜି କର ହସ୍ପିଟାଲ ଭଙ୍ଗାରୁଜା ଘଟଣା ପାଇଁ ବାମ ଦଳ ଓ ବିଜେପିକୁ ଦାୟୀ କରିଛନ୍ତି ଦିଦି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି ଓ ବାମ ଦଳ। ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଲିକତା ହାଇକୋର୍ଟ। ଆଉ ଡାକ୍ତରଙ୍କ ସୁରକ୍ଷା ଦାବିରେ ଶନିବାର କାର୍ଯ୍ୟ ବନ୍ଦ ଡାକରା ଦେଇଛି ଭାରତୀୟ ଡାକ୍ତରୀ ସଂଘ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ। ଅନ୍ୟପଟେ ଆଜି ମମତା ବାନାର୍ଜୀ ନିଜେ ଖୋଦ୍ ରାଲିକୁ ଓହ୍ଲାଇଛନ୍ତି, ଯେଉଁ ରାଲିରେ ଆମେ ଦେଖିଲୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି। ଯେତେବେଳେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି, ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ରାଲିକୁ ଓହ୍ଲାଇଛନ୍ତି ଏବଂ ଅଭିଯୁକ୍ତକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଏବଂ ଫାଶୀ ଦଣ୍ଡ ହିଁ ଏହା ପାଇଁ ଉଚିତ ଶିକ୍ଷା ବୋଲି, ଏଭଳି ଯେ କୁକର୍ମ କରିଛି ତା ପାଇଁ ଉଚିତ ଶିକ୍ଷା ବୋଲି ମମତା ବାନାର୍ଜୀ ମଧ୍ୟ କହିଛନ୍ତି। ଏଥିସହିତ ସିବିଆଇକୁ ଅଲ୍ଟିମେଟ୍ ମଧ୍ୟ ଦେଇଛନ୍ତି, ରବିବାର ସୁଦ୍ଧା ତଦନ୍ତ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓହ୍ଲାଇଛନ୍ତି, ରବିବାର ସୁଦ୍ଧା ତଦନ୍ତ ସାରିବାକୁ ସିବିଆଇକୁ ଅଲ୍ଟିମେଟ୍ ଦେଇଛନ୍ତି। ଏବଂ ଅନ୍ୟପଟେ ଡାକ୍ତର ଏବଂ ଡାକ୍ତରୀ ଛାତ୍ର ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି, ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି, ବିକ୍ଷୋଭ କରୁଛନ୍ତି ଜୋରଦାର। ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ଆଇନ ଆଣିବାକୁ ମଧ୍ୟ ସେମାନେ ଦାବି ମଧ୍ୟ କରିଛନ୍ତି। ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି।
କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ରାସ୍ତାକୁ ଓହ୍ଲାଇଛନ୍ତି ଖୋଦ୍ ରାଜ୍ୟ ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ବିଶାଳ ରାଲି କରିଛନ୍ତି, ଯେଉଁଥିରେ ଟିଏମ୍ସିର ସମସ୍ତ ମହିଳା ସାଂସଦ ଓ ବିଧାୟକମାନେ ସାମିଲ ହୋଇଥିଲେ। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବିରେ ବିଶାଳ ଶୋଭାଯାତ୍ରା କରିଛନ୍ତି ମମତା। ଖାଲି ସେତିକି ନୁହେଁ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଦେଇଛନ୍ତି ଅଲ୍ଟିମେଟମ୍। ରବିବାର ସୁଦ୍ଧା ତଦନ୍ତ ଶେଷ କରିବାକୁ କହିଛନ୍ତି ମମତା। ଦିଦିଙ୍କ କହିବା କଥା, କୋଲକାତା ପୋଲିସ 90% ତଦନ୍ତ ଶେଷ କରିଥିଲା। ଏବେ ସିବିଆଇ ତଦନ୍ତ ଭାର ହାତକୁ ନେଇଛି। ରବିବାର ସୁଦ୍ଧା ଏହା ଶେଷ କରୁ ଏବଂ ଦୋଷୀକୁ ଯେମିତି ଫାଶୀ ମିଳିବ ତାହା ସୁନିଶ୍ଚିତ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବୁଧବାର ରାତିରେ ଯେଉଁଭଳି ଭାବେ ଆରଜି କର ହସ୍ପିଟାଲରେ ଘଟିଲା, ସେଭଳି ଭାବରେ ଆନ୍ଦୋଳନ ବାହାନାରେ ଦୁର୍ବୃତ୍ତମାନେ ହସ୍ପିଟାଲ ଭିତରେ ପଶି ଭଙ୍ଗାରୁଜା କଲେ, ସେଥିପାଇଁ ବାମଦଳ ଓ ବିଜେପିକୁ ସିଧାସଳଖ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ବାମଦଳ ଓ ବିଜେପି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକୁ ବରଦାସ୍ତ କରାଯିବ ନାହିଁ। ଅନ୍ୟପଟେ ଘଟଣା ପାଇଁ ମମତାଙ୍କୁ ଦାୟୀ କରିଛନ୍ତି ଉଭୟ ବିଜେପି ଓ ବାମଦଳ। ଉଭୟ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଅନ୍ୟକୁ ଦୋଷ ନ ଦେଇ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ବୁଧବାର ଘଟଣା ପରେ ଆରଜି କର ହସ୍ପିଟାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍। ରାତି ଅଧରେ ଆନ୍ଦୋଳନକାରୀମାନେ ହସ୍ପିଟାଲ ଭିତରେ ପଶି ଯେଉଁଭଳି କାଣ୍ଡ ଭିଆଇଲେ, ତାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୋଲକାତା ହାଇକୋର୍ଟ। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ଉଚ୍ଚ ନ୍ୟାୟାଳୟ। ହିଂସା ରୋକିବାରେ ସରକାରୀ କଳ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପୋଲିସ ଉପସ୍ଥିତ ଥାଇ କିଭଳି ହିଂସାକାଣ୍ଡକୁ ରୋକିପାରିଲାନି? ଏମିତି ହେଲେ ଡାକ୍ତରମାନେ ନିର୍ଭୟରେ କେମିତି କାମ କରିବେ? ପୂର୍ବରୁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ହସ୍ପିଟାଲକୁ ସମ୍ପୂର୍ଣ୍ଣ ବନ୍ଦ କରି ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ କୋଲକାତା ପୋଲିସ କମିଶନର କହିଛନ୍ତି, କିଛି ଲୋକ ମିଛ ଓ ଗୁଜବ ପ୍ରଚାର କରୁଛନ୍ତି। ଏହାକୁ ବିଶ୍ୱାସ ନ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି। ସିବିଆଇକୁ ପୋଲିସ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯାଉଛି। ସମସ୍ତ ତଥ୍ୟ ଓ ପ୍ରମାଣ ହସ୍ତାନ୍ତର କରାଯାଇଛି। ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ 19 ଜଣଙ୍କୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଗକୁ ଆସିଛି ଭାରତୀୟ ଡାକ୍ତରୀ ସଂଘ। ପୂର୍ବରୁ ଆରଜି କର ହସ୍ପିଟାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ଆଇଏମ୍ଏର ଏକ ସ୍ୱତନ୍ତ୍ର ଟିମ୍। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଭେଟିବା ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ମଧ୍ୟ ଆଲୋଚନା କରିଛି। ଆଉ ଏବେ ଆଇଏମ୍ଏ ଦେଇଛି କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା। ଶନିବାର 24 ଘଣ୍ଟା ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ତେବେ ମାନବିକତା ଦୃଷ୍ଟିକୋଣରୁ ଜରୁରୀକାଳୀନ ସେବା ଜାରି ରଖିବେ ବୋଲି କହିଛନ୍ତି। Bureau report, news 18 Odia.
Odisha ପୋଲିସର।